ପ୍ରତାପଙ୍କ ତୁଣ୍ଡରେ ତୁଣ୍ଡି ବାନ୍ଧିବ କିଏ? ବିଜେଡିର ମା ମହିଳାଙ୍କୁ ସମ୍ମାନ ଏମିତି। ବୈଷ୍ଣବ ପାଣିଙ୍କଠୁ ମନ୍ତ୍ରୀ କଣ ଏହି ଶିକ୍ଷା ପାଇଛନ୍ତି? କଟକ ମାଟିକୁ ନିନ୍ଦା ଘେରିଲା କଂଗ୍ରେସ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଭାଷାକୁ ନେଇ ସବୁଠି ଛି ଛାକର। ଓଡ଼ିଶାବାସୀଙ୍କ ମୁହଁକୁ ଦେଶ ବିଦେଶରେ ତଳକୁ ପକାଇଛନ୍ତି। ମହିଳାଙ୍କ ଉପସ୍ଥିତିରେ ଯେଉଁଭଳି ମନ୍ତବ୍ୟ ରଖିଛନ୍ତି ତାହା ନାରୀ ସମାଜକୁ ଅପମାନ। ସାଧାରଣ ସଭାରେ ନାରୀ ସମାଜକୁ ଏଭଳି ଭାଷା ଗ୍ରହଣ କରି ହେଉନାହିଁ। କଟକ ମାଟିକୁ ଲଜ୍ଜିତ କରିଛନ୍ତି ମନ୍ତ୍ରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟର ମୁହଁ ଆଜି ତଳକୁ ହୋଇଛି। ମନ୍ତ୍ରୀ ବାରମ୍ବାର ଅପମାନିତ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ ପ୍ରସଙ୍ଗରେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଟାର୍ଗେଟ କରିଛନ୍ତି।
ଏଭଳି ଅରୁଚିକର ବ୍ୟକ୍ତି କିଭଳି ଭାବରେ ରାଜ୍ୟର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ହେଇଛନ୍ତି? ସେ ପୁଣି ଜଣେ ମନ୍ତ୍ରୀ, କ୍ୟାବିନେଟକୁ ମଧ୍ୟ ସେ ବ୍ରିଫ୍ କରୁଛନ୍ତି ପ୍ରେସରେ, ଯାହାକି ଓଡ଼ିଶାବାସୀଙ୍କୁ ଦେଶ ବିଦେଶରେ ନିଶ୍ଚିତ ଭାବରେ ଶରବ୍ୟର ଶିକାର ହେବାକୁ ପଡ଼ିବ। ଆଗରେ ନାରୀ ସମାଜ, ପଛରେ ନାରୀ ସମାଜ, ସେଇଠି ସେଇଭଳି ଭାଷା କହିଛନ୍ତି ଯାହାକି ଘୋର ଉଦ୍ବେଗଜନକ।
ବିଜେଡି ଏଭଳି ଅରୁଚିକର ବ୍ୟକ୍ତିଙ୍କୁ କିଭଳି ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସାହିତ୍ୟ, ସଂସ୍କୃତି, ନାଟ୍ୟ ପାଇଁ ଗଣକବି ବୈଷ୍ଣବ ପାଣି ଅବଦାନ ଅନେକ, କିନ୍ତୁ ମନ୍ତ୍ରୀ ସେହି ମାଟିରୁ ପ୍ରତିନିଧିତ୍ୱ କରିଥିଲେ ବି ଏଭଳି ମନ୍ତବ୍ୟ କେମିତି ଦେଇପାରୁଛନ୍ତି? ସେପଟେ ବିଜେଡିର କୌଣସି ନେତା ମଧ୍ୟ ଏପର୍ଯ୍ୟନ୍ତ ଏନେଇ ମୁହଁ ଖୋଲୁନାହାନ୍ତି। ବିଜେଡିର ଦଳ ନାରୀକୁ ସମ୍ମାନର କଥା କୁହେ, କିନ୍ତୁ ଏହା କି ପ୍ରକାରର ସମ୍ମାନ ବୋଲି କଂଗ୍ରେସ ମୁଖପାତ୍ର ପ୍ରଶ୍ନ କରିଛନ୍ତି। ଇସ୍ତଫା ନଦେଲେ ମନ୍ତ୍ରୀଙ୍କୁ ବିରୋଧ କରାଯିବ ବୋଲି ସେ କହିଛନ୍ତି।
କାହିଁକି ନବୀନ ପଟ୍ଟନାୟକର ସରକାରରେ ଏଇଭଳି କାର୍ଯ୍ୟକ୍ରମ ଚାଲୁଛି? ଅଭଦ୍ର ଅହଙ୍କାରୀକୁ କିଭଳି ଭାବରେ ମନ୍ତ୍ରିମଣ୍ଡଳରେ ନିଆଯାଉଛି? ଏବଂ ରେଭେନ୍ସାରେ ସେ କୁଆଡ଼େ ରେଭେନ୍ସାରେ ପାଠ ପଢ଼ିଛନ୍ତି ଏବଂ ରେଭେନ୍ସାରେ ଆଲୁମିନି ଆସୋସିଏସନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଲଜ୍ଜିତ କରିଛନ୍ତି। ନବୀନ ବାବୁ ମୋ ପରିବାରର କଥା କହୁଛନ୍ତି, ନବୀନ ବାବୁ ନିଜ ପରିବାରର କଥା କହୁଛନ୍ତି। ମୁଁ ଜାଣେ ନବୀନ ବାବୁ ତାଙ୍କର ସମସ୍ତଙ୍କୁ ସେ ସମ୍ମାନ କରନ୍ତି, କାହାକୁ ସେ ଅସମ୍ମାନିତ କରନ୍ତି ନାହିଁ, କିନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ବାରମ୍ବାର ଅସମ୍ମାନିତ ପରେ ଅସମ୍ମାନିତ କରୁଛି, ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି?
ସୋସିଆଲ ମିଡିଆରେ ଏଭଳି ଭିଡିଓ ଘୁରି ବୁଲୁଥିବା ବେଳେ ମନ୍ତ୍ରୀଙ୍କ ପାଇଁ ବଡ଼ ସମସ୍ୟା ହୋଇଛି। ଏପରିକି କାହାକୁ ମୁହଁ ଦେଖାଇ ପାରୁନାହାନ୍ତି ପ୍ରତାପ। ସେପଟେ ଏନେଇ ପ୍ରତାପଙ୍କର କିନ୍ତୁ କୌଣସି ପ୍ରତିକ୍ରିୟା ଆସୁନି। Bureau report, Odisha reporter.